ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଯଶୀଙ୍କ ସହିତ ଫୋନ୍ରେ କଥା ହେଇ ଆସୁଛନ୍ତି, ତ ଠିକ୍ ସେତିକି ବେଳେ ରୁହି କ'ଣ କରିଛନ୍ତି, ତାଙ୍କ ରାସ୍ତା ଅଟକେଇଛନ୍ତି। ତ ରାମ ଏପଟକୁ ଯାଉଛନ୍ତି, ସେ ଆଗରେ ଛିଡ଼ା ହେଉଛନ୍ତି, ତ ସେପଟକୁ ଯାଉଛନ୍ତି, ସେ ଆଗରେ ଛିଡ଼ା ହେଉଛନ୍ତି। ରାମ ଫୋନ୍ କାଟିକି କହୁଛନ୍ତି, "What nonsense Ruhi, ଇଏ କ'ଣ କରୁଛ?" ତ ଏହାପରେ ରୁହି କହୁଛନ୍ତି, "ରାମ, କ'ଣ ହେଲା?" ନା, "ମୋତେ ଯିବାକୁ ଦିଅ।" ତ ଏହାପରେ ସିଏ ରୁହି କହୁଛନ୍ତି, "ନାଇଁ।" ତ ରାମ ଦେଖିବାକୁ ଲାଗିଛନ୍ତି। ତାପରେ ରୁହି କହୁଛନ୍ତି, "ରାମ, ତମେ ମୋତେ କହିଲନି ତ ମୁଁ କେମିତି ଦେଖାଯାଉଛି?" ତ ରାମ କହୁଛନ୍ତି, "ହ୍ୱାଟ୍? କ'ଣ ତମେ କହିଯାଉଛ ଏସବୁ?" ତାପରେ ରୁହି କହୁଛନ୍ତି, "ହଁ ରାମ, ମୋତେ ତମେ କହୁନ ଆଜି ମୁଁ କେମିତି ଦେଖାଯାଉଛି? ମୋତେ ଦେଖିକି ତମ ଜାନକୀ ଆଣ୍ଟି କଥା ମନେ ପଡ଼ୁନି?" ତାପରେ ରାମ କହିଛନ୍ତି, "ସିଆ, ଜାନକୀ ଆଣ୍ଟିଙ୍କ କଥା ମୋର ସବୁଦିନ ମନେ ପଡ଼େ, କିନ୍ତୁ ତମକୁ ଦେଖିକି ତାଙ୍କ କଥା ମନେ ପକାଇବା ଆଉ ଜାନକୀ ଆଣ୍ଟିକୁ କାହା ସହିତ କମ୍ପେୟାର କରିଲେ ବା ମୋତେ କିନ୍ତୁ ଠିକ୍ ଲାଗୁନି।" ତାପରେ ରୁହି ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ରାମ କହୁଛନ୍ତି, "କାଲି ବାବାଙ୍କର କେସ୍ ହିୟରିଂ, ତମେ ଯାଇକି ଟାଇମ୍ରେ କୋର୍ଟରେ ପହଞ୍ଚିଯିବ, ତମ ଦରକାର। ଆଉ ଗୋଟେ କଥା ମନେ ରଖ, ତମେ ଯଦି ମିଛ ସେଠି କହିବ, ସତ ଲୁଚେଇବ, ତାହେଲେ ଇଏ ଗୋଟେ କ୍ରାଇମ୍। ଆଉ ତମେ ଯଦି କ୍ରାଇମ୍ କରିବ, ତାହେଲେ ମୁଁ ତୁମକୁ ଦେଖ କହିଦେଉଛି ଲାଷ୍ଟ ଥର ପାଇଁ।" ତ ଏହା କହିକି ରାମ ଯାଉଥିବେ ଯେତେବେଳେ, ରୁହି ଜାଣି ଶୁଣିକି ତାଙ୍କ ଉପରେ ଜୁସ୍ ଗ୍ଲାସ୍ ଢାଳିଦେବେ। ତ ଏହାପରେ ଓ ସେ ତ ଏହା ରାମ କହିବେ, "ସିଆ, କ'ଣ କଲ ତମେ?" ତ ନା, "ସରି, ସରି ରାମ, ସରି" କହିକି ସେ ତାଙ୍କ ଲୁଗା କାନିରେ ତାକୁ ପୋଛିବାକୁ ସଫା କରୁଥିଲେ ତାଙ୍କ ଜୁସ୍ ଯେଉଁ ଢାଳିଛନ୍ତି ତାଙ୍କ ଉପରେ। ତ ରାମ ତାଙ୍କୁ ଯେତେ ଛଡ଼େଇବାକୁ ଚେଷ୍ଟା କଲେ ବି ସେ ତାଙ୍କୁ ଜାଣି ଶୁଣିକି ତାଙ୍କ ଦେହରୁ ପୋଛୁଥିବେ। ତ ଏପଟେ ଚିକି ଯେତେବେଳେ ଶୁଣିକି କିଚେନ୍ରୁ ସମସ୍ତେ ଆସିବେ, ଚିକି ଆସିବେ। ତ ଚିକି ସିଧା ଆସିକି କ'ଣ କରିବେ, ତାଙ୍କ ରାମଙ୍କ ଠାରୁ ତାଙ୍କୁ ଧକ୍କା ଦେବେ। ରୁହି କହିବେ, "ଇଏ କ'ଣ କରୁଛୁ ଚିକି?" ଚିକି କ'ଣ କରିବେ, ସେ ଜୁସ୍ ଗ୍ଲାସ୍ ତାଙ୍କ ଉପରକୁ ଫୋପାଡ଼ି ଦେବେ। ଆଉ ରୁହି କହିବେ, "You idiot, nonsense, ତୋତେ କ'ଣ ଦେଖାଯାଉନି?" ତ ଏହାପରେ ଚିକି କହିବେ, "ତତେ କ'ଣ ଦେଖାଯାଉନି? ତୋର କେମିତି ସାହସ କେମିତି ହେଲା ରାମଙ୍କ ଦେହରେ ହାତ ଟିପ ଲଗେଇବାକୁ?" ତ ରୁହି କହିବେ, "ଜୁସ୍ ଢାଳି ହେଇଥିଲା, ସଫା କରୁଥିଲି।" ନା, "ମୁଁ ଅଛି ତାଙ୍କ ସ୍ତ୍ରୀ, ତୋର କ'ଣ ଦରକାର କରିବା? ତୁ କ'ଣ ଏତିକି ଜାଣିପାରୁନୁ? ନା ମୁଁ ତୋତେ ବାରମ୍ବାର ଗୋଟେ କଥା ଜଣେଇବି ଆଁ?" ତ ଏହାପରେ ରୁହି କହିବ, "ଓ ପ୍ଲିଜ୍, ତୁ ନା ଏତେ ଡ୍ରାମା କରନା, ଇଡ଼ିଏଟ୍।" ତ ଏହାପରେ ଚିକି କହିବେ, "ଗୋଟେ କଥା ମନେ ରଖ ରୁହି, ଇଂଲିଶ ମିଡ଼ିୟମ୍ ମୋତେ ଇଂଲିଶରେ ଗାଳି ଦେଇଥିଲେ ତ ମୁଁ କିଛି ମାଇଣ୍ଡ କରିନଥାନ୍ତା, କିନ୍ତୁ ତୁ ମୋତେ ଇଂଲିଶରେ ଚଟର ପଟର କରିବୁ ଯଦି, ତତେ ଆଉ ତୋ ଇଂଲିଶକୁ କାଟିକି ଟିକ୍ ଟିକ୍ କରିଦେବି, ଗୋଟେ କଥା ମନେ ରଖ।" ଆଉ ଯେତେବେଳେ ସେ ଏମିତି କହିଛନ୍ତି ଆଉ କହିଛନ୍ତି, ଆଉ ଲେଫ୍ଟ ନା ରାଇଟ୍? ତ ଏହାପରେ ହ୍ୱାଟ୍? ତ ମାଧବୀ କହିଛନ୍ତି, "ଆରେ କହୁନୁ କ'ଣ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କ'ଣ ଏମିତି କହୁଛୁ?" ତ ଚିକି କହିଛନ୍ତି, "ତୋତେ ମୁଁ କେଉଁ ଗୋଡ଼ ଭାଙ୍ଗିବି, ତୁ ମୋତେ ପ୍ରଥମେ କହ, ଲେଫ୍ଟ ଆଣ୍ଡ ରାଇଟ୍। ତ ତୋର ସାହସ କେମିତି ହେଲା?" ତ ରୁହି କହୁଛନ୍ତି, ତୁ ନିଜକୁ କ'ଣ ଭାବୁଛୁ ଆଁ? ତୁ କ'ଣ ଭାବୁଛୁ?" ଚିକି କହୁଛନ୍ତି, "ମୁଁ କିଛି ଭାବୁନି, ମୁଁ ଏଇଆ ଭାବୁଛି, ମୁଁ ହେଉଛି ରାମଙ୍କର ସ୍ତ୍ରୀ। ଆଉ ବାରମ୍ବାର ରାମ ବି କହିଥିଲେ ଆଉ ଏବେ ମୁଁ ବି କହୁଛି, ଆମେ ଜନ୍ମ ଜନ୍ମାନ୍ତର ପାଇଁ ଆମେ ପରସ୍ପରଙ୍କର। ଠିକ୍ ଆମ ମଝିରେ ଯିଏ ଆସିବ, ମୁଁ ତାକୁ ଛାଡ଼ିବିନି।" ତ ଏହାପରେ ରୁହି କହିଛନ୍ତି, "ଓ, ମୁଁ ଜାଣିଛି ତୁମ ରିଲେସନ୍ କ'ଣ, ତୁମେ କେବଳ ରୁମ୍ ସେୟାର କରୁଛ, ଠିକ୍ ଅଛି ନା?" ତ ଚିକି କହିଛନ୍ତି, "ହଁ, ଆମେ ରୁମ୍ ସେୟାର କରୁଛୁ, କିନ୍ତୁ ଆମ ରୁମ୍ ଭିତରେ ଭଲ ପାଇବା, ଆମ ଦୁଇ ଜଣଙ୍କ ପ୍ରତି ସ୍ନେହ ମମତା ସବୁକିଛି ଅଛି। ପରସ୍ପର ଆମେ ସେଠି ଖୁସିରେ ନିଶ୍ୱାସ ନେଉଛୁ, ଶାନ୍ତିରେ ବଞ୍ଚୁଛୁ, ଠିକ୍ ଅଛି ନା? ଆଉ ରାମ ମୋର ଥିଲେ, ଅଛନ୍ତି, ରହିବେ। ଆଉ ତୁ ଆମଠାରୁ ଦୂରରେ ରହ, ନହେଲେ ଏଥର ଚିକି କହୁଛି, ଆଉ ଏଥର ଚିକିର ଚପଲ କହିବ, ତୁ ମନେ ରଖ।" ତ ଏହାପରେ ଯେତେବେଳେ ଏମିତି କହିଛନ୍ତି, ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରୁହି ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ କାମିନୀ କିଛି କହିବା ପୂର୍ବରୁ ଧନଞ୍ଜୟ କହୁଛନ୍ତି, "ଆରେ କାମିନୀ, ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା, ତମେ କିଛି କୁହନି, ତମେ ଛିଡ଼ା ହେଇକି ଦେଖ।" ତ ରୁହି କହୁଛନ୍ତି, "ଚିକି ଦେଖ, ଭଲ ହେଉନି କିଛି।" ତ ଚିକି କହୁଛନ୍ତି, "ତୁ ମୋର ଗୋଟେ କଥା ଶୁଣ, ତୁ ନା ଆମ ରାସ୍ତାରେ ବାରମ୍ବାର ଆସିବାକୁ ଚେଷ୍ଟା କରନା, ଆଉ ତୁ ରାମଙ୍କ ଠାରୁ ଦୂରରେ ରହ, ମୁଁ ତୋତେ କହୁଛି।" ତ ଏହାପରେ ଧନଞ୍ଜୟ କହିଛନ୍ତି, "ବାহ, ଚିକି ବୋହୂ ମାତା ଆଜି ପୁରା ଶେର୍ନି ହେଇଯାଇଛନ୍ତି, ଯେମିତି ଗୁମ୍ଫାରୁ ବାହାରନ୍ତି ନା ବାଘ, ସେମିତି ପୁରା ହେଉଛନ୍ତି। ଆଉ ମୁଁ ଗୋଟେ କଥା କହିବି କାମିନୀ, ଏ ସିଏକୁ ନା ସେ ତାଙ୍କ ଘରକୁ ପଠେଇ ଦିଅ। ଏଠି ରହିବାଟା ତାଙ୍କ ପ୍ରତି କିଛି ଠିକ୍ ନୁହେଁ। ସିଏ ଏଠି ରହିଲେ ଯଦି ବାରମ୍ବାର ଏମିତି କରିବ ଆଉ ଚିକି ବୋହୁମା ତାଙ୍କ ଚପଲ ଇଏ କରିବ, ନାଇଁ, ତୁମେ ତାଙ୍କୁ ପଠେଇ ଦିଅ। ତ ରୁହି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।